ମଣ୍ଡି ଖୋଲିଲା, ହେଲେ ଖରିଫ ଧାନ କିଣା ଅବ୍ୟବସ୍ଥା ଜାରି। ମନ୍ତ୍ରୀ ଓ ସଚିବଙ୍କ ବୈଠକ ପରେ କିଛି ଧାନ ଅନଲୋଡ କଲେ ମିଲର୍ସ। ଗତକାଲି ମିଲର୍ସ ନ କିଣିବାକୁ ଚାଷୀଙ୍କଠୁ ଧାନ କିଣିଥିଲା ଯୋଗାଣ ବିଭାଗ। ବରଗଡ଼ ଓ କଳାହାଣ୍ଡିରେ ଉଠୁନି ଧାନ। କଟକ ଜିଲ୍ଲାର 33 କୁଖ୍ୟାତ ଅପରାଧୀଙ୍କୁ ପଳାତକ ଘୋଷଣା। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ପକ୍ଷରୁ ଲାଗିଲା ଲଟକା। ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। ମାସେ ମଧ୍ୟରେ ଆତ୍ମସମର୍ପଣ ନ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତର ଓ ନର୍ସଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଏବଂ ବନ୍ଧୁବାନ୍ଧବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବାତ୍ୟା ଦିତ୍ବା ଆଜି ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବା ସମ୍ଭାବନା। ଚେନ୍ନାଇରେ ପ୍ରବଳ ବର୍ଷା। 3 ରାଜ୍ୟରେ ହାଇ ଆଲର୍ଟ। 47 ବିମାନ ବାତିଲ। ଟ୍ରେନ୍ ଯାତାୟାତ ପ୍ରଭାବିତ। ସ୍କୁଲ ଛୁଟି। ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ମୁତୟନ। କାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ଦିନ 11ଟାରେ ସଂସଦର ସେଣ୍ଟ୍ରାଲ ହଲରେ ବସିବ ସର୍ବଦଳୀୟ ବୈଠକ। ଉଭୟ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀ ଦଳଙ୍କ ସହଯୋଗ କାମନା କରିବେ ସରକାର। ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିବସ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ସହ ରଖିବେ ଅଭିଭାଷଣ। ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇବେ ସୋଆ ଯୁବ ସାହିତ୍ୟ ପୁରସ୍କାର। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ୱାନଡେ। ରାଞ୍ଚି ବିଜୟ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ରୋହିତ କୋହଲିଙ୍କ ଦମଦାର ପ୍ରଦର୍ଶନ ଉପରେ ଫ୍ୟାନ୍ସଙ୍କ ନଜର।